ଆଜି ତ କେବଳ ଗୋଟେ ସତ ବାହାରକୁ ଆସିଛି, ତାର ସବୁଠୁ ବଡ଼ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ତୋ ଆଖିରେ ଲୁହ ନୁହଁ, ତୋ ମୁହଁରେ ହସ ଭଲ ଲାଗେ। ଏ ଲୁହକୁ ତୋର ସମ୍ଭାଳିକି ରଖ ସେମାନଙ୍କ ପାଇଁ ଯିଏ ମୋ ଚିକିର ଶତ୍ରୁ।
ଆଣ୍ଟି, ଆଣ୍ଟି, ତମେ ଏଠି ଏତେ ଏତେ ରାତିରେ?
ମୋ କଥା ଛାଡ଼, ତମ କଥା କୁହ। ତମେ କ'ଣ କିଛି ଖରାପ ସ୍ୱପ୍ନ ଦେଖି ଡରିଗଲେ କି ଏମିତି ପାଟି କରିକି ଉଠିଗଲ?
ଆଣ୍ଟି, ଚିକିଙ୍କ ବିନା ତ ମୋର ପୁରା ଲାଇଫଟା ପୁରା ଖରାପ ସ୍ୱପ୍ନ ପାଲଟିଗଲାଣି।
ତମେ ମୋ ଚିକିକୁ ଏତେ ଭଲ ପାଉଛ?
ମୋ ପାଇଁ ତ ମୋ ଭଲ ପାଇବାର ଅର୍ଥ ହିଁ ଚିକି। ହେଲେ ଜଣା ନାହିଁ କାହିଁକି ମୋ ଜୀବନରେ ସେ ଭଲ ପାଇବାଟା ଅଧାରେ ରହିଗଲା। କାହିଁକି ସେ ମୋତେ ଛାଡ଼ିକି ଚାଲିଗଲା?
ଧରି ଦଉଛି। ତମେ ବହୁତ ଭଲ ମ୍ୟାମ୍, ବହୁତ ଭଲ, ଏତେ ଭଲ। Thank you. ତମେ ବି ବହୁତ ଭଲ।
ରାମ, ମୁଁ ହିଁ ତମଠୁ ପ୍ରମିସ୍ ନେଇଥିଲି, ତମେ ଚିକି ଛଡ଼ା ଆଉ କାହାକୁ ବି ତମ ଲାଇଫରେ କେବେ ବି ଜାଗା ଦବନି। କିନ୍ତୁ ଆଜି ମୁଁ ମୋ ପ୍ରମିସକୁ ଫେରେଇ ନେଉଛି। ତମ ଜୀବନକୁ ମୁଁ ଏମିତି କଷ୍ଟରେ, ଏମିତି ଅଧାରେ ଦେଖିକି ରହିପାରିବିନି। ମୋ ଚିକି ବି ମୋତେ ଏଥିପାଇଁ କେବେ ବି କ୍ଷମା କରିବନି। ପ୍ଲିଜ୍, ତମେ ତମ ଜୀବନରେ ଆଗକୁ ବଢ଼। ଚିକି ବିନା ବି ତମେ ଜିଇବା ଶିଖ। ଚୁମକିଠୁ ତମକୁ ଅଧିକ ଭଲ ପାଉଥିବା ଝିଅ ଆଉ କେହି ବି ମିଳିବେନି। ମୋ ଚିକି ପରି ତମକୁ ସେ ବି ତା ଜୀବନର ସବୁ କିଛି ମାନି ନେଇଛି। ତମେ ତା ସହିତ ନୂଆ ଜୀବନ ଆରମ୍ଭ କର।
ଆଣ୍ଟି, ପ୍ଲିଜ, ଚିକିଙ୍କ ବିନା ଏ ରାମ ଜୀବନରେ କିଛି ବି ନାହିଁ। ଆଉ କେବେ ବି ମୋ ଲାଇଫରେ ନୂଆ ଆରମ୍ଭ ହବନି। ସେ କେବଳ ମୋ ଚିକିଙ୍କର ଅଧୁରା କାମକୁ ପୂରଣ କରିବ, ବାସ୍।
ଚିକିର ଅଧୁରା କାମ ଭିତରେ ତମ ଖୁସି ବି ତ ଅଛି ନା ରାମ? ଚୁମକି ହିଁ ତମକୁ ସେ ଖୁସି ଫେରେଇ ଦେଇପାରିବ।
I am sorry aunty, I am so sorry. ତମେ ହୁଏତ ଚିକିଙ୍କୁ ଭୁଲି ଯାଇପାର, କିନ୍ତୁ ମୁଁ ମୋ ଚିକିଙ୍କୁ ଭୁଲି ପାରିବିନି କେବେ ବି। ତମେ ହୁଏତ ଚିକିଙ୍କ ଜାଗା ଅନ୍ୟ କାହାକୁ ଦେଇପାର, କିନ୍ତୁ ନା ତ ମୁଁ ମୋ ପ୍ରମିସ୍ ଭୁଲିବି ନା ମୋ ଚିକି। ଚିକିଙ୍କ ସ୍ମୃତିରେ ମୁଁ ମୋର ସାରା ଜୀବନ ବିତେଇ ଦେବି ଆଣ୍ଟି, ସାରା ଜୀବନ।
ବାବା, ତମକୁ ଏତେ ଜୋରେ ଆଘାତ କେମିତି ଲାଗିଲା? ଆଉ ମୋ ରୁମ୍ରେ କେହି ଥିଲେ କି? ମତେ ଲାଗିଲା ଯେମିତି କେହି ସେଠି ଅଛି।
ଆରେ ବା, ମୁଁ ଅନ୍ଧାରରେ ଯାଉଥିଲି ତ, ସେଇଥିପାଇଁ ତତେ ଲାଗିଥିବ।
ହଉ ବାବା, ତମେ ଯାଅ ଶୋଇପଡ଼। ଜାଣିନି, ହେଲେ ଲାଗୁଛି ବାବା କିଛି ଲୁଚଉଛନ୍ତି। ନିଶ୍ଚୟ ଆଉ କେହି ମୋ ରୁମ୍ରେ ଥିଲେ। ହଁ।
ତମେ କ'ଣ କରୁଥିଲ ରୂପା? ହଁ, ଯଦି ସେ ମରିଯାଇଥାନ୍ତା ତାହେଲେ ସବୁକିଛି ସରିଯାଇଥାନ୍ତା।
ତାହେଲେ ମୁଁ କ'ଣ କରିଥାନ୍ତି? ମତେ ଖାଲି ତମେ ଦରକାର, ତମେ। ତମ ବିନା ମୁଁ ବଞ୍ଚି ପାରିବିନି ରଞ୍ଜନ, ମତେ ଖାଲି ତମେ ଦରକାର।
ମୁଁ ବହୁତ ଜଲ୍ଦି ତମେ କିଛି କରିବି, ହେଲା? ତମେ ବ୍ୟସ୍ତ ହୁଅନି, ଆଉ ଏମିତି କିଛି କରିବନି, ହଁ? ନହେଲେ ତମ ବାବା ବି ତୁମ ଉପରେ ରାଗିଯିବେ ଆଉ ଆମ ବାହାଘର କରେଇବେନି।
ନା ନା, ବାବା ସେମିତି କେବେ ବି କରିବେନି, ସେମିତି କେବେ ବି ହବନି।
ହଉ, ମୁଁ ଆସୁଛି, ସେମିତି କରିବନି।
ରଞ୍ଜନ, ମତେ ଛାଡ଼ିକି ଯାଅନି। ରଞ୍ଜନ, ମତେ ଛାଡ଼ିକି ଯାଅନି। ରଞ୍ଜନ, ରଞ୍ଜନ, ମତେ ଏଠୁ ବାହାର କର ପ୍ଲିଜ। ରଞ୍ଜନ, ରଞ୍ଜନ।
ତତେ ତ ମୁଁ
ଚୁପ୍। କାହିଁକି ତୁ ମୋ ଝିଅମାନଙ୍କର ଜୀବନ ନଷ୍ଟ କରୁଛୁ? ମୋ ରୂପାକୁ ତୁ ଛାଡ଼ିଦେ। ଗୋଟେ ଥର ମତେ ତାକୁ ଦେଖା କରିବାକୁ ଦେ।
ଚୁପ୍ କର। ଯେବେ ମୋ ଇଚ୍ଛା ପୂରଣ ହବ ସେବେ ତୋ ଝିଅ ଆଜାଦ ହବ, ନହେଲେ ଆଜି ତ କେବଳ ଟ୍ରେଲର ଦେଖିଲୁ, ଆଗକୁ ଦେଖିବୁ ତୋର ଗୋଟେ ଝିଅ ହାତରେ ଆଉ ଗୋଟେ ଝିଅର ଜୀବନ ଶେଷ କରିଦେବେ।
ବୁଝେଇ ଦେ ତୋ ଝିଅ ପାର୍ବତୀକୁ, ସିଏ ମତେ ତାର ସ୍ୱାମୀ ବୋଲି ମାନି ନବ ଆଉ ତାର ସବୁ କିଛି ମତେ ଦେଇଦବ, ନହେଲେ ବର୍ବାଦ ହେଇଯିବ, ବର୍ବାଦ।
କାହିଁକି, କାହିଁକି ଦେବୀ ମା, ତୁମେ ମୋ ଛୁଆମାନଙ୍କର ଏମିତି ପରୀକ୍ଷା ନଉଛ? କେବେ ତ ମୋ ଭକ୍ତିରେ ମୁଁ କମି ରଖିନି। ଭକ୍ତର ଡାକ ଶୁଣ ମା, କିଛି ଗୋଟେ ଚମତ୍କାର ଦେଖାଅ, ଯେମିତି ମୋ ଛୁଆମାନଙ୍କର ଜୀବନରୁ ଅନ୍ଧକାର ଦୂର ହେଇଯାଉ ମା, ଦୂର ହେଇଯାଉ, ଦୂର ହେଇଯାଉ ମା, ଦୂର ହେଇଯାଉ।
ଏ ମୁଣ୍ଡଟା ଏତେ ଜୋରରେ କାହିଁକି ବିନ୍ଧା ହଉଛି ଚିଙ୍ଗମ ଚୁବାକେ? ଇଚ୍ଛା ହଉଛି ପିଟି ଦେବାକୁ।
ଡ୍ରିଙ୍କସ୍ କଲେ ତ ଏମିତି ହିଁ ହବ ନା। ଆଚ୍ଛା, ତୁ କାଲି ନିଜେ ପିଇଥିଲୁ ନା ତତେ କିଏ ଭୁଲରେ ପିଏଇ ଦେଇଥିଲା?
ମୁଁ ପିଇଥିଲି। ମୁଁ ପିଇଥିଲି ମାନେ? ଚିକି ମମ୍, ତମେ କ'ଣ କହୁଛ? ମୁଁ ଜାଣିଛି ତମେ ମୋତେ ପସନ୍ଦ କରନି, ତା ମାନେ ନୁହେଁ ଯେ ତମେ।
ଆଗେ ଲେମ୍ବୁ ପାଣି ପିଇକି ନିଜ ମୁଣ୍ଡ ଠିକ କର, ତାପରେ କଥା ହବୁ। ପି।
Thank you. ମୁଁ ଏମିତି ବିଲକୁଲ ବି ଭାବିନଥିଲି ତମେ ମୋତେ ହେଲ୍ପ କରିବ ଆଉ ତମେ।
ମୁଁ ବି ଭାବିନଥିଲି ତୁ ମତେ ଏମିତି କହିବୁ। ତୁ କାଲି କ'ଣ କରିଥିଲୁ ସେଇଟା ତୋର ମନେ ଅଛି ନା ଭୁଲି ଯାଇଛୁ?
କାଲି ମୁଁ କ'ଣ କରିଥିଲି? ମୁଁ କାଲି କ'ଣ କରିଥିଲି? ମୁଁ ଛୁଆ ନାଇଁ, ଛୁଆ ବିଲକୁଲ ବି ନାଇଁ। ଓ ମାଇ ଭଗବାନ, କାଲି ମୁଁ ପୁରା ଗଡ଼ବଡ଼ କରିଦେଇଛି ଚିଙ୍ଗମ ଚୁବାକେ। ସେ ଖଡ଼ୁସ କୁମାର ଚିକିମାନ ମତେ ବିଲକୁଲ ବି ଛାଡ଼ିବନି। ମତେ ସେ ମାରିଦେବ। ନାଇଁ ନାଇଁ ନାଇଁ, ସେ ମତେ ଚୋବେଇ ଦେବ ଚିଙ୍ଗମ ଚୁବାକେ। ମୁଁ ଏବେ କ'ଣ କରିବି?
ଆରେ ଆରେ ଆରେ, ଏମିତି ବ୍ୟସ୍ତ ହନି, ସେମିତି କିଛି ବି ହବନି। ରାମ ଜାଣିଛନ୍ତି ତୁ ନିଜେ ପିଇ ନଥିଲୁ, ତତେ ସେ ନିଶା ହିଁ ପିଆଇଛି।
ସେ ସୁପର୍ଣ୍ଣରେଖା, ହଁ, ସେ ବହୁତ ଚାଲାକ ଅଛି। ହେଲେ କାଲି ମୁଁ ବି ତାକୁ ମଜା ଚଖେଇ ଦେଇଛି ଚିଙ୍ଗମ ଚବାକେ। Thank you. ଏ ପାର୍ଟି ତ ପୁରା ନଷ୍ଟ ହେଇଗଲା। ଏବେ ସେ ସୁପର୍ଣ୍ଣରେଖା କଥା ମୋତେ ବୁଝିବାକୁ ହବ। ମୋତେ ଲାଗୁଛି ମାଇଁ ଏମିତି ଆସିନି ଏଠିକି, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ହଁ, ମିଳିଲା ଉପାୟ କେମିତି ସେ ସୁପର୍ଣ୍ଣରେଖାର ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଏବେ ସୁପର୍ଣ୍ଣରେଖା ତ ଅସଲ ରୂପ ନା ବାହାରକୁ ଆସିବ ଚିଙ୍ଗମ ଚବାକେ। ସମସ୍ତେ ଜାଣିବେ ଯେ ତୁ ତୋ ପେଟରେ କ'ଣଟା ଲୁଚେଇକି ରଖିଛୁ।
What? ତୁ ଏମିତି କରୁଛୁ?
ହେଲେ ଚିକି ମମ୍, ପ୍ଲିଜ୍ ମୋ ଉପରେ ତମେ ରାଗିବନି। ଦେଖ, ମୁଁ କାନ ଧରୁଛି, ମୁଁ ସାରି ସାରି, ଏ ଚୁମକି ତମକୁ ସାରି କହୁଛି, ପ୍ଲିଜ୍ ମୋ ଉପରେ ରାଗିବନି ପ୍ଲିଜ୍।
ରାଗିବିନି ତତେ ତ ମୁଁ। ତତେ ତ ସାବାସ କହିବା କଥା। କାଲି ତୋର ସେ ଗୋଟେ କାମ ବହୁତ କିଛି କରିଦେଇଛି। ଖାଲି ପ୍ରେଗନେଣ୍ଟ ପ୍ରେଗନେଣ୍ଟ, କିଛି ପ୍ରେଗନେଣ୍ଟ ଫେଗନେଣ୍ଟ ନାହିଁ, ବୁଝିପାରିଲ? ହଁ, କାଲି ରାତିର ମଜା ଏବେ ବାହାରିବ ସମସ୍ତଙ୍କ ସାମ୍ନାରେ।
ଆଚ୍ଛା, ତାହେଲେ ତମେ ମୋ ଉପରେ ରାଗିନ, ରାଗିନ ନା? Thank you. ତମେ ନା ବେଷ୍ଟ, ନା ନା, ବେଷ୍ଟ ଅଫ the best.
ବ୍ୟସ୍ତ ହନା, ତୁ ମତେ ମମ୍ ବୋଲି କହିପାରିବୁ, ଝିଅ ଭଳି ଭଲ ପାଇପାରିବୁ। ଶୁଣ, ଆଜି ପରେ ମୁଁ ଗୋଟେ କାମରେ ବାହାରକୁ ଯାଉଛି। ତତେ ମୋ ରାମ, ମୋ ପରିବାର ଆଉ ମୋ ଚିକିର ପ୍ରତିଶୋଧକୁ ତୋ ହାତରେ ଦେଇକି ଯାଉଛି। ତାକୁ ତୁ ସମ୍ଭାଳିକି ରଖିବୁ। ଆଜି ତ କେବଳ ଗୋଟେ ସତ ବାହାରକୁ ଆସିଛି, ତାର ସବୁଠୁ ବଡ଼ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ତୋ ଆଖିରେ ଲୁହ ନୁହଁ, ତୋ ମୁହଁରେ ହସ ଭଲ ଲାଗେ। ଏ ଲୁହକୁ ତୋର ସମ୍ଭାଳିକି ରଖ ସେମାନଙ୍କ ପାଇଁ ଯିଏ ମୋ ଚିକିର ଶତ୍ରୁ। ତୋ କାମ ଆଉ ତୋ କଥାରେ ସେମାନେ କାନ୍ଦିବା ଦରକାର।
ଆଉ ଏ ଚୁମକି ସେମାନଙ୍କୁ କନ୍ଦେଇକି ବି ରହିବ ଚିଙ୍ଗମ ଚପାକେ। ଏଇଟା ଚିକିର ମମକୁ ଏ ଚୁମକିର ପ୍ରମିସ୍, ପୁରା ପକ୍କା ବାଲା ପ୍ରମିସ୍।